ବଡ଼ଚଣାର ୬ ଥର ବିଧାୟକ ହେଉଛନ୍ତି କୁକୁର, କହିଲା ଶଙ୍ଖ ଓଡ଼ିଶା ପୋଷ୍ଟ। ବୈଜୟନ୍ତ, ଅମର ଓ ପ୍ରସନ୍ନଙ୍କ 27 ପୁରୁଷ ଉଦ୍ଧାର କରିଲା ବିଜେଡ଼ି। ବିଜେଡ଼ିରେ ରାଜନୀତି ମହାନଦୀରେ ଅଳସ ଭାଙ୍ଗୁଛି ପାଣ୍ଡିଆନ ନାମକ ଢେଉ। ଅଶାନ୍ତ ହେଉଛନ୍ତି ନାଉରୀ ସାଜିଥିବା ବିଧାୟକଗଣ। ଡଙ୍ଗାରେ ବସିଥିବା ବିଜେଡ଼ି ସଭାପତି ନବୀନ ନା ଏ କୂଳର ହୋଇପାରୁଛନ୍ତି ନା ସେ କୂଳର। ୬ ଥରର ବିଧାୟକଙ୍କୁ ହଟାବେ ଅଳିଆ ହଟା, ବେଇମାନ, ବିଶ୍ୱାସଘାତକ ଏବଂ କୁକୁର ସହ ତୁଳନା କରିଛି ବିଜେଡ଼ି। ଅମରଙ୍କ ସହ ବୈଜୟନ୍ତ ପଣ୍ଡା, ବାବା ପ୍ରସନ୍ନ ପାଟଶାଣୀଙ୍କୁ ଲୋକହସା କଲା ଶଙ୍ଖ ଓଡ଼ିଶାର ଏହି ପୋଷ୍ଟ। ବିଜେଡ଼ି 2024 ନିର୍ବାଚନ ପରେ ଜଣକ ପରେ ଜଣେ ବରିଷ୍ଠ ଅସନ୍ତୋଷ ନେତା ମୁହଁ ଖୋଲିବା ସହ ଦଳରେ ପାଣ୍ଡିଆନଙ୍କ ମାମଲତିକୁ ବିରୋଧ କରୁଛନ୍ତି। ହେଲେ ନବୀନ ପୂର୍ବ ଭଳି ବରିଷ୍ଠ ନେତାଙ୍କ କଥାକୁ ଅଣଦେଖା କରିବା ଅଭିଯୋଗ କରି ସେମାନେ ଗଣମାଧ୍ୟମ ଆଗରେ ଦଳ ଓ ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳୁଛନ୍ତି। ମୁହଁ ସିନା ଖୋଲୁଛନ୍ତି, ହେଲେ ଭାରି ଲୋକହସା ହେଉଛନ୍ତି। ପାଣ୍ଡିଆନଙ୍କ ବିରୋଧରେ କହି ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ଯାହାକି ୬ ଥରର ବିଧାୟକ ଅମର ଶତପଥୀ ଓ ୫ ଥରର ସାଂସଦ ପ୍ରସନ୍ନ ପାଟଶାଣୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବିଜେଡ଼ି ପରାଜୟର କାରଣ ସହ ନବୀନ ପାଣ୍ଡିଆନଙ୍କୁ ଦାୟୀ କରି ଅଡୁଆରେ ପଡ଼ିଛନ୍ତି ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସୋସିଆଲ ମିଡିଆରେ ବିଜେଡ଼ି ଏହି ନେତାମାନଙ୍କୁ ଯାହା ଇଚ୍ଛା ତାହା ଶୁଣାଇବା ସହ ବେଇମାନ, ଗୃହଭେଦୀ, କୁକୁର କହିବାକୁ ମଧ୍ୟ ପଛେଇ ନାହିଁ। ଖାଲି ସେତିକି ନୁହେଁ, ବିଜେଡ଼ି ବିରୋଧରେ ବୈଜୟନ୍ତ ପଣ୍ଡା ମିଛ ପ୍ରଚାର କରିବା ସହ ପ୍ରସନ୍ନ ଓ ଅମରଙ୍କୁ ଉଠବସ କରୁଥିବା କଥା କୁହାଯାଉଛି। ବିଜେଡ଼ି ଓଡ଼ିଶା ନିଜ ସୋସିଆଲ ମିଡିଆରେ ଏଭଳି କେତେକ ପୋଷ୍ଟ କରିଛି, ଯାହାକୁ ଦେଖି ଲାଜରେ ମୁଣ୍ଡ ନଇଯିବ ନିଶ୍ଚୟ। ଶଙ୍ଖ ଓଡ଼ିଶା ସୋସିଆଲ ମିଡିଆରେ ଅମର, ପ୍ରସନ୍ନ ଓ ବୈଜୟନ୍ତଙ୍କୁ ନେଇ ଏକାଧିକ ପୋଷ୍ଟ କରିଛି। କେଉଁଥିରେ ଅମରଙ୍କୁ ଅଳିଆ କହିବା ସହ ହଟାବେ ଅଳିଆ ହଟା ଗୀତରେ ରିଲ୍ ପୋଷ୍ଟ କରିଛି ତ ପୁଣି କେଉଁଥିରେ ବୈଜୟନ୍ତ ପଣ୍ଡାଙ୍କ ହାତରେ ପ୍ରସନ୍ନ ଓ ଅମରଙ୍କୁ ସଖୀ କଣ୍ଢେଇ ସଜେଇ ଲେଖା ହୋଇଛି, ବେଇମାନ ବୈଜୟନ୍ତଙ୍କ କଥାରେ ଉଠବସ ହେଉଛନ୍ତି ଦୁଇ ବିଶ୍ୱାସଘାତକ। ସେହିପରି ଆଉ ଗୋଟିଏ ପୋଷ୍ଟରେ ଅମରଙ୍କ ଏକ ହାତଯୋଡ଼ା ବ୍ୟଙ୍ଗ ଫଟୋ ପୋଷ୍ଟ କରାଯାଇଛି। ଏଥିସହିତ ଲେଖା ହୋଇଛି, ଭଲରେ ଚିହ୍ନି ରଖନ୍ତୁ ଏ ବେଇମାନ ନିମକ ହାରାମକୁ, ଟିକେଟ ନ ମିଳିଲା ବୋଲି ଗୃହଦ୍ରୋହୀ ସାଜିଛି। 2024ରେ ବିଜେପି ସହ ଅମର ଡିଲ୍ କରିଥିବା କଥା ମଧ୍ୟ ଏଥିରେ ଲେଖା ହୋଇଛି। ସେହିପରି ଆଉ ଗୋଟିଏ ପୋଷ୍ଟରେ ଅମର ଓ ପ୍ରସନ୍ନଙ୍କୁ ବୈଜୟନ୍ତଙ୍କ ପୋଷା କୁକୁର ଭାବେ ଦେଖାଯାଇଥିବା ବେଳେ ଅନ୍ୟ ଏକ ପୋଷ୍ଟରେ ବେଇମାନଙ୍କ ମହାମିଳନ ବୋଲି ଲେଖା ହୋଇଛି। ତେବେ ଏହି ପୋଷ୍ଟ ଦେଖି କିଛି ସୋସିଆଲ ମିଡିଆ ୟୁଜର୍ସ ଅମର, ପ୍ରସନ୍ନ ଓ ବୈଜୟନ୍ତଙ୍କୁ ଗାଳି ଦେଉଥିବା ବେଳେ ଆଉ କେହି କେହି ପାଣ୍ଡିଆନ ପ୍ରେମ ବିଜେଡ଼ିକୁ ମାଟିରେ ମିଶାଇ ଦେବ ବୋଲି କହୁଛନ୍ତି। ଏହାସହ ବିଜେଡ଼ି ପାଇଁ ପ୍ରକୃତ ଅଳିଆ ଅମର ନୁହଁ, ପାଣ୍ଡିଆନ ବୋଲି କେତେକ ଲୋକ କହିଛନ୍ତି। ତେବେ ଦେଖାଯାଉ କିଏ ଅଳିଆ ଆଉ କିଏ ଦରକାରୀ, ଆଗକୁ ଜଣାପଡୁଛି କି ନାହିଁ। Bureau report, Kartavya news.